ତାଳଚେରର ହିଲୁଇ ଏକଡାଳ ଗାଁକୁ ବିସ୍ଥାପିତ ନ କରି ଗାଁର ସଂରକ୍ଷିତ ଜଙ୍ଗଲକୁ କାଟି ସେଠାରେ ଏମସିଏଲ ଖଣି କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେବା ବେଳେ ବିରୋଧ କରିଛନ୍ତି ଶତାଧିକ ଗ୍ରାମବାସୀ। 2009 ମସିହାରୁ ପଦ୍ମାବତୀପୁର ପଞ୍ଚାୟତର ହିଲୁଇ ଏକଡାଳ ଗ୍ରାମରୁ 41 କରି ସାରିଥିଲେ ମଧ୍ୟ ଆଜି ଯାଏ ଗ୍ରାମକୁ ବିସ୍ଥାପିତ ନ କରି ଗ୍ରାମକୁ ଦୁଇଟି ସିଟ୍ରେ ବିଭାଜନ କରି କିଛି ଲୋକଙ୍କୁ ଚାକିରି ଦେଇ ଗ୍ରାମ ଜଙ୍ଗଲକୁ ରାତି ଅଧରେ ଜଙ୍ଗଲକୁ କାଟିବା କେତେ ଠିକ୍ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ଲୋକଙ୍କ ସହ ଏମସିଏଲର ଜଗନ୍ନାଥ ମହାପ୍ରବନ୍ଧକ ଓ ଜିଲ୍ଲା ପ୍ରଶାସନ ସହ ଏକ ତ୍ରିପାକ୍ଷିକ ଆଲୋଚନା ହୋଇ ଗାଁକୁ ବିସ୍ଥାପିତ ନ କରାଯାଏ ଗାଁର କୌଣସି ଜମିରେ ଖଣି ଖନନ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଏକ ଚୁକ୍ତିନାମା ହୋଇଥିଲେ ମଧ୍ୟ ଏହାକୁ ଫୋ କରି ଜଙ୍ଗଲ ବିଭାଗକୁ ଧରି ଗାଁର ସଂରକ୍ଷିତ ଜଙ୍ଗଲ କାଟିବା ଆରମ୍ଭ କରିଛି ଏମସିଏଲ। ତେବେ ଗ୍ରାମବାସୀ ଏମସିଏଲ ଅଫିସକୁ ଗାଁ ଜଙ୍ଗଲ ବିସ୍ଥାପନ ଓ ଥଇଥାନ ବିଷୟରେ ଆଲୋଚନା କରିବା ପାଇଁ ଯାଇଥିବା ସମୟରେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଶ୍ରୀ ଗୋଲକଚନ୍ଦ୍ର ପ୍ରଧାନ, ପ୍ରେସିଡେଣ୍ଟ ଏକଡାଳ। ମୋର ମହାନଦୀ କୋଇଲା ଖଣି ବିରୁଦ୍ଧରେ ଆମର ଅଭିଯୋଗ ଯେ 16/9/2009ରୁ ମହାନଦୀ କୋଇଲା ଖଣି ଆମ ହିଲୋଇ ଏକଡାଳ ଗ୍ରାମକୁ ଫୋରାନ କଲା ଏକ ସାଥିରେ ଏବଂ 11 16/12/2011ରେ 11 ନୋଟିଫାଇ କଲା। ଆଉ 27/7/2017 ହିଲୋଇ ଏବଂ 6/1/2018ରେ ଆୱାର୍ଡ଼ ପାସ୍ କଲା। ଆଉ ତା ଭିତରେ ପ୍ରଶାସନ ସହିତ ବାରମ୍ବାର ଆମର ମିଟିଂ ହେଇ ସେ ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ ଯେପର୍ଯ୍ୟନ୍ତ ସେ ନିଯୁକ୍ତି ପ୍ରାପ୍ୟ ନିଯୁକ୍ତି ଓ ଥଇଥାନ ନ କରିଛି, ଖଣି କାର୍ଯ୍ୟ ଆରମ୍ଭ କରିବ ନାହିଁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏମସିଏଲ ପ୍ରତିନିଧି ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ବା ଡିଏଫ୍ଓ ଏବଂ ଓଏଫ୍ଡିସିକୁ ଧରି ସେ ଆମର ଜଙ୍ଗଲ, ଗୁଡ଼ାଏ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ନଷ୍ଟ କରି ସାରିଲାଣି, କାଟିଦେଲାଣି। ଆଉ ବର୍ତ୍ତମାନ ସେ ଜବରଦସ୍ତି ଆମର ଖନନ କାର୍ଯ୍ୟ ଆରମ୍ଭ କରିବ ବୋଲି ଇଏ କଲାଣି।
ମୋ ନାଁ ଆଜ୍ଞା ବାବୁଲା ଦୋଳି। ଆଜିର ଅଭିଯୋଗ ଆଜ୍ଞା, ଆମ ଗାଁ 2009ରୁ ଫରୱାନ, କିନ୍ତୁ ପାଖ ପଡ଼ିଶା ଗାଁ 2016, 2012 ଫରୱାନ କରି ଅଲରେଡ଼ି ଚାକିରି କରିସାରିଲେଣି ଅଲଗା ପ୍ରୋଜେକ୍ଟ। କିନ୍ତୁ ଆମର ଯେଉଁ ଜଗନ୍ନାଥ ଏରିଆ ପ୍ରୋଜେକ୍ଟ ଅଛି, 2009ରୁ ଫରୱାନ କରି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମକୁ ଆଜ୍ଞା ଭାଗ ଭାଗ କରିସାରିଲାଣି ଗାଁକୁ, କାଟାଗୋରୀ ଏ, ବି, ସି, ଡି ଏମିତି ଦୁନିଆ କରିଛି। ତାପରେ କିଛି ଲୋକର ପ୍ରୋସେସ୍ ଚଲେଇଛି। ଏପରି ଦୁଇ ସରି 2018 ସେପ୍ଟେମ୍ବର 5ରୁ କିଛି ଲୋକର ପ୍ରୋସେସିଂ କଲା, ବର୍ତ୍ତମାନ ସୁଦ୍ଧା ସେମାନେ ଚାକିରି ପାଇନାହାନ୍ତି। ବର୍ତ୍ତମାନ ଆଉ କିଛି ଲୋକ ବି ଯେଉଁଟା ପାଖ ପଡ଼ିଶାରେ ଜାଗା, ବର୍ଡ଼ରରେ ଜାଗା ରହିଛି, ଏଗୁଡ଼ା ଆକୁଆଡ଼େ କନା ନେବା କଥା ଏକକାଳୀନ ଆକୁଆଡ଼େ ନ କରିନା ଜାଣି ଜାଣି ହଇରାଣ କରିବା ପାଇଁ ତମକୁ କାଟାଗୋରୀ ଡି, କାଟାଗୋରୀ ଡି କରିନା ଏମିତି ଆଜ୍ଞା ଦୁନିଆ ପ୍ରକାର ଆଜ୍ଞା କନା ଆମକୁ ଏପର୍ଯ୍ୟନ୍ତ ଆମର ପ୍ରୋସେସ୍ ବିନା ପ୍ରୋସେସ୍ରେ ଆମେ ଅଛୁ ଛାଡ଼। କିନ୍ତୁ ବର୍ତ୍ତମାନ 2006 ପଲିସିରେ ନିୟମ ହେଉଛି, ଯେଉଁ ଗାଁକୁ ହଟେଇବ ଜାଗା ହରେଇବ, ଘର ହରେଇବ। ଆମ ସମ୍ପୂର୍ଣ୍ଣ ଜାଗା ହରଉଛୁ, ସମ୍ପୂର୍ଣ୍ଣ ଘର ହରଉଛୁ ସାର୍, କିଛି ନାହିଁ। ଜଷ୍ଟ ପାଖାପଡ଼ିଶା ବିଛାପରି ମୌଜାରେ କିଛି କିଛି ଆମର ଜାଗା ଅଛି। ଯେଉଁ ଜାଗା ଥିଲା ବର୍ତ୍ତମାନ ଯେଉଁ 2011 ପର୍ଯ୍ୟନ୍ତ, ଯେଉଁ 11 9ରୁ ସରି ଆଜିକି 11 ବର୍ଷ ହେଲାଣି ଜାଗା ପକେଇ ରଖିଛି। ବର୍ତ୍ତମାନ ଆଜି ବାପା ଦେହ ଖରାପ, ମା ଦେହ ଖରାପ, ଭଉଣୀ ବାହାଘର, ନିଜର ବାହାଘର ବା ଘର ଖଣ୍ଡେ କି ସିମେଣ୍ଟ କଡ଼େଇଲେ କି ଚୂନ ବାଷ୍ଟି କରିବା ପାଇଁ ଆମର ପଇସା ପତ୍ର ନାହିଁ। ବର୍ତ୍ତମାନ ଏଇ ପାଖ ପଡ଼ିଶାରେ ଡ୍ୟୁଟି ଖଣ୍ଡେ ବି ନାହିଁ। ତେଣୁକରି ଆମେ ଚଳିବା ପାଇଁ କ'ଣ ହେଲା, ଯେଉଁ ପାଖ ପଡ଼ିଶା ଜାଗା ଥିଲା ସେ ଜାଗା ଗୁଡ଼ାକ ଆଜ୍ଞା ବିକ୍ରି କରି ଆମେ ସବୁ ଚଳିଲୁ, ଝିଅ ବାହାର କଲୁ, ପୁଅ ବାହାର କଲୁ, ବାପା ମା ଦେହ ପାର ଏମିତି ଖର୍ଚ୍ଚ କଲୁ। ବର୍ତ୍ତମାନ ଏମସିଏଲ କହିବା କଥା, 2009 ଫରୱାନ ପୂର୍ବରୁ କାହିଁକି ଆପଣ ଜାଗା ବିକିଲେନି? ସେଇଟାକୁ ଆମର କଲେକ୍ଟର ଗୋଟେ ଇସ୍ୟୁ କନା ପଠେଇଲେ ଯେ ଅପଡେଟ୍ ପର୍ଯ୍ୟନ୍ତ ଯିଏ ଜାଗା ବିକିଛି ସିଏ ହିଁ ଇଲିଜିବୁଲ୍, ଆମର ଏବେ ଯେଉଁ ଜିଲ୍ଲାପାଳ ଅଛନ୍ତି। କିନ୍ତୁ ସେଇଟାକୁ ଆମର ଆର୍ ଏନ୍ ଡି ପଠାଇଦେଲେ, ଆର୍ ଏନ୍ ଡି ପଠାଇଲେ, ଆର୍ ଏନ୍ ଡିରୁ ଆସିଲା ବେଳକୁ ଆର୍ ପି ଡି ସି, ଆର୍ ପି ଡି ସିରେ ଆଡ଼ ପାସ୍ ଯେଉଁଟା କହନ୍ତି, ଯେଉଁ ବର୍ତ୍ତମାନ 17/1, 71/1 ପର୍ଯ୍ୟନ୍ତ ନ କରିନା ସେଇଟାକୁ କ'ଣ କରିଦେଲେ, ଆର୍ ପି ଡି ସିରେ ଫାଇନାଲ୍ କଲେ 11/1 ପର୍ଯ୍ୟନ୍ତ ଯିଏ ଜାଗା ବିକିଛି ଇଲିଜିବୁଲ୍, ଯାହାକି ଆମ ଗାଁରେ 11/1 ସୁଦ୍ଧା କେହି ବିକି ନାହାନ୍ତି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଆମକୁ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଏଇ ପ୍ରକାର କରିନା ଆଜି ଖାଲି ଡିଲେ କରିବା ଚକରରେ, ଆଉ ନହେଲେ ସାର୍ କିଛି ନାହିଁ। ଅଧା ପେମେଣ୍ଟ ଆଉ ବିସ୍ଥାପିତ କରିନାହାନ୍ତି, ଚାକିରି ଦେଇନାହାନ୍ତି, ଆମ ଜାଗା ବାଡ଼ି କାଟିନା। ବର୍ତ୍ତମାନ ସରକାରୀ ଜଙ୍ଗଲ ସେ ବର୍ତ୍ତମାନ କହୁଛନ୍ତି ଯେ ହିଲୁର ଯେଉଁ ପାର୍ଟ ଯେଉଁ ଲୋକମାନଙ୍କୁ ଚାକିରି ଦେଇଦେଇଛି, ଅବଶିଷ୍ଟ ପାର୍ଟରେ ଆମେ ଯେଉଁ ଭାଇମାନେ ଅଛୁ, ବର୍ତ୍ତମାନ ଆମ ପାର୍ଟିଟାକୁ ସେ କ'ଣ କରୁଛନ୍ତି? ସେ କହୁଛନ୍ତି ଦେଖନ୍ତୁ, ତୁମ ଜାଗାକୁ ଯାଇନୁ, ତୁମ ସହିତ ଆମର କ'ଣ ସମ୍ପର୍କ ନାହିଁ। ବର୍ତ୍ତମାନ ସରକାରୀ ଜଙ୍ଗଲରେ କାଟିବୁ। ସରକାରୀ ଜଙ୍ଗଲ ଯଦି ଆଜ୍ଞା ଗଛ କାଟି ପାରିଲେ, କାଲି ଶଳା ମାଟିଟା କାଟିବାଟା କୋଉ ବିଚିତ୍ର। ଆଚ୍ଛା, ସରକାରୀ ଜାଗା ସେ କହୁଛନ୍ତି ଫରେଷ୍ଟକୁ ଆମେ ପଇସା ଦେଇସାରିଛୁ, ଆମେ କାଟିବୁ। ଠିକ୍ ଅଛି, ଆପଣ ସରକାରୀ ଜାଗା ପଇସା ଦେଇଦେଲେ କାଟିଦେବେ। କାଲି ସକାଳେ ତ ପୁଣି ଯେଉଁ ମାଟିଟା କାଟିବା ପାଇଁ ତ ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ କରିଦେଲୁ ମାଟିଟା।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।